ଆଜି ଆମେ ଜାଣିବା ମହିଳାଙ୍କ ସ୍ତନକୁ ନେଇ ଓଶୋଙ୍କର କିଛି ବକ୍ତବ୍ୟ। ଓଶୋ କୁହନ୍ତି, ସ୍ତନ ପାଇଁ ଏକ ଆକର୍ଷଣ କାହିଁକି? ଖାଦ୍ୟ ହେଉଛି ଅନ୍ତରଙ୍ଗତା। ଏହା ତୁମ ଭିତରେ ଏକ ଗଭୀର ଯେ ତୁମର ସମଗ୍ର ଜୀବନ ଏହା ଭିତରେ ପ୍ରଭାବିତ ହୁଏ। ସମଗ୍ର ବିଶ୍ୱରେ ପୁରୁଷ ବିଭିନ୍ନ ସମାଜରେ, ବିଭିନ୍ନ ଜାତିର, ବିଭିନ୍ନ ସଂସ୍କୃତିର, ବିଭିନ୍ନ ବର୍ଗର ପୁରୁଷମାନେ ମହିଳାମାନଙ୍କର ସ୍ତନ ବିଷୟରେ ଅଧିକ ଚିନ୍ତା କରନ୍ତି। ସମସ୍ତ ଚିତ୍ର, ସମସ୍ତ ମୂର୍ତ୍ତି, ଚଳଚ୍ଚିତ୍ର, ଉପନ୍ୟାସ, ସେ ଯାହା ବି ହେଉ, ସ୍ତନ ହେଉଛି ସବୁର କେନ୍ଦ୍ରବିନ୍ଦୁ। ସ୍ତନ ହେଉଛି ବିଶ୍ୱ ସହିତ ପ୍ରଥମ ନିବିଡ଼ତା। ତୁମେ ଏହା ମାଧ୍ୟମରେ ଅସ୍ତିତ୍ୱକୁ ଜାଣିପାରିଲ। ସ୍ତନ ଜଗତର ପ୍ରଥମ ସ୍ପର୍ଶ ଅଟେ। ପ୍ରଥମ ଥର ପାଇଁ ତୁମେ ଅସ୍ତିତ୍ୱର ନିକଟତର ହେଲ ଏହି ସ୍ତନ ପାଇଁ। ସ୍ତନ ଏକ ଆକର୍ଷଣ। ଯେଉଁ ସ୍ତନ ସମତଳ ଅଟେ, ଆପଣ ସେହି ମହିଳାଙ୍କ ପ୍ରତି ଆଦୌ ଆକର୍ଷିତ ହୋଇପାରିବେ ନାହିଁ। ବେଳେବେଳେ ଜଣେ ଅଶୁଭ ମହିଳା ମଧ୍ୟ ଆକର୍ଷଣୀୟ ହୁଅନ୍ତି, କାରଣ ଯାହାର ବଡ଼ ସ୍ତନ ଅଛି ସେ ଅଧିକ ଆକର୍ଷଣୀୟ। ସ୍ତନ ହେଉଛି ଏକ ଖାଦ୍ୟ, କିନ୍ତୁ ପରେ ସେକ୍ସ ଆସେ। ଖାଦ୍ୟ ପ୍ରଥମେ ଆସେ। କିନ୍ତୁ ଆଜିକାଲିର ମନୁଷ୍ୟ ସ୍ତନକୁ ସେକ୍ସ ଭାବରେ ଅଧିକ ଦେଖେ। ମୁଁ ଜାଣିନି କାହିଁକି ସବୁ ବର୍ଗର ପୁରୁଷ ସ୍ତନକୁ ଚିପିବା ପାଇଁ ଆଉ ଚୁଷିବା ପାଇଁ ସବୁବେଳେ ଆଗ୍ରହୀ ଥାନ୍ତି।